ତ କହିଦେ ହିଆଡ଼େ ଟିକେ hello guys.
Hello guys.
Hey guys, good morning. I'm Barsha. Welcome to my YouTube channel Barsha Sahu Lifestyle. ସମ୍ପୂର୍ଣ୍ଣର ପୁଣି ପୁଅ ଝିଅ ବୋଧେ। ଇଏ ଗୋଟେ ଏଡେ ଅଣ୍ଡା ଛଡଉଛି, ଇଏ ଗୋଟେ ଏଡେ ସିରିଏଲ କଥା ଚଲେଇଛନ୍ତି ସକାଳ ପାଇଁ। ଏବେ ତ ମାନେ ଟାଇମ୍ ହେଲାଣି 11:30 ପାଖାପାଖି ହେଇଗଲାଣି। ତ ଆଜି ହେଉଛି କଲେଜ ଛୁଟି, ତ ସେଇଥିପାଇଁ ଆଜି ଘରେ। ଆଉ ଆପଣମାନେ ତ ସକାଳୁ ସକାଳୁ ଦେଖିନେଇଥିବେ ଆଉ ସେମାନେ ଦି ଜଣ କେମିତି କଥା ହଉଥିଲେ, ବୋଉ ଆଉ ପୂଜା, ମାନେ ପୁରା ସିରିଏଲ ବିଷୟରେ ସବୁବେଳେ କଥା ହଉଛନ୍ତି। ପ୍ରିନ୍ସ କେ କଣ ପାଇଁ କାନ୍ଦୁଛି? କଣ ପାଇଁ ଲୋ ବୋଉ ସେ କାନ୍ଦୁଛି? ଆଲୋ ଆ ଏ ପ୍ରିନ୍ସ କି ସବୁବେଳେ ଖାଲି ନନା କନ୍ଦେଇଲା। ନନାକୁ କେମିତି ପିଟିବା? ଏଇ ବ୍ୟାଟଟାରେ ପିଟିବା? ଏ ବ୍ୟାଟରେ ପିଟିବା? ୟାର ଟିକେ ଅନେଇକିନା କହିଦେ। ନନାକୁ ପିଟିବା ଏଇ ବ୍ୟାଟରେ, ହେଲା? ଏକେ ତ ଗୁଡ଼କୁ ପିଟିନି, କାଟି ମରିବ। ନନା କୁଆଡ଼େ ଗଲା କି? ହଉ ହଉ, ସେ ହଉ ହଉ ହଉ, ସେ ଆସୁ, ତାକୁ ପିଟିବା, ହେଲା? କଇଁଛ ଦେଖି। ହଉ ହଉ, ତତେ ଏଇ ବ୍ୟାଟରେ ପିଟିଲା କି? ହାତରେ ପିଟିଲା? ସତ କହୁଛୁ? ଆଁ, ସତ କହୁଛୁ? ଦେଖି ଆଡ଼େ ଦେଖି। ହଉ ହଉ, ସତ ସତ ଲୋ, ସତ ସତ। ହଉ, ନନା ଆସୁ, ତାକୁ ମୁଇଁ ପିଟିବି, ହେଲା? ହଉ ହଉ, ତୁ ବି ପିଟିବୁ, ମୁଇଁ ବି ପିଟିବି, ଦି ଜଣ ଯାକ ମିଶିକିନା ପିଟିବା, ହେଲା? ଯା ବାଡ଼େ। ହେତିକି ବିଲେ କେ ଖୁଡ଼ି ପ୍ରିନ୍ସ ବିଲେ ତା ବୋବା ବାହାଘର ଦେଖିଛି। ମିଛୁଆ। ପ୍ରିନ୍ସ ଆଉ ରାଜା ଏବେ ବାହାରିଲେ।
ତତେ ଗରମ ଲାଗୁନି ରେ?
ଯୁଡ଼େ ପିନ୍ଧିଛି ଅନା ସାର୍ଟ।
ଖୋଲିଦବା।
ସେ ପିନ୍ଧିଛି ଜାଣି ନା।
ଇନ୍ ଥାଉ, ଖୋଲି।
ଭାଉଲିନି ଭାଉଲିନି ତା ସାର୍ଟ।
ଏଇ ପୁରା ଦାଦା।
ଷ୍ଟାଇଲ ଷ୍ଟାଇଲ ହେଇଗଲା।
ପ୍ୟାଣ୍ଟଟା ଟିକେ ଖସେଇଦବା। ହଁ, ଷ୍ଟାଇଲ ହେଇଯିବ ଆହୁରି। ଆମ ଭଳିଆ ପ୍ୟାଣ୍ଟଟା ଟିକେ ଖସେଇ ଦେ, ଷ୍ଟାଇଲ ହେଇଯିବ।
ଇଏ ମା।
ଚାଲ।
କୁଆଡେ ବାହାରିଲେ ମାନେ?
ତତେ ଚୁପ୍ ମାନେ ଚୁପ୍, ପାଟିରେ ହାତ।
ପାଟିରେ ହାତ ଦେ ଦେ, ପିଟିବ ଯେ। ପାଟିରେ ହାତ ଦେ ଦେ, ପାଟିରେ ହାତ ଦେ ଦେ। ଇଏ ଭାରି ଜିଦି। ଦେଖିଲୁ କେମିତି ରେଣ୍ଟ ତାକୁ ଅନଉଛି। ମୁଁ ଏବେ ପୁଣି ଡାକି ଆଇଥିଲା ମୋ ନନାକୁ, ଆସ, ଟିଭି ଆସୁନି। ସେ ଯେମିତି ହେଲେ ଟିଭି ଦେଖିବେ ଦି ଜଣ ଯାକ, ଝିଆରିକି ମାମା ଦି ଜଣ ଯାକ, ମାନେ ପୂଜାକୁ ମୋ ବୋଉ ଦେଖିବେ। ସକାଳୁ ସକାଳୁ ମାନେ କିଏ କ'ଣ କାମ କରେ, ସେମାନେ ଦି ଜଣ ଯାକ କଥା ହଉଛନ୍ତି। ରୋଷେଇ ତାର ଚାଲିଛି, ପୂଜାକୁ ସେ କିନା କଥା ହଉଛନ୍ତି, ଆଉ କ'ଣ କି ମାନେ ସିରିଏଲ ବିଷୟରେ କଥା ହଉଛନ୍ତି। ୟାର ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା, ସେମାନଙ୍କର ଚାଲିଛି ସେଇଟା ଏମିତି କଥାବାର୍ତ୍ତା।
ଗାଡୁ।
ଇଏ ଗୋଟେ ଲୁଙ୍ଗି ଘୋଡେଇ ହେଇକିନା ଆଇଲା ନେଇକି।
ଚାଲ କରିବା lungi dance, lungi dance.
ଏଇନାକେ ଦେଖ କାନ୍ଦୁଥିଲା, ଏଇନା ପୁଣି ହସିଲାଣି।
Lungi dance, lungi dance, lungi dance, lungi dance କେମିତି ହବ ହୁଏ କହିଲୁ? ଏଇ ଦେ, ଲୁଙ୍ଗି କେମିତି ପିନ୍ଧିବେ? ଲୁଙ୍ଗି କରିଦେଲୁ, ପିନ୍ଧିଦେଲୁ, ଏଇଟା ଦେବୁ, ମୁଣ୍ଡକୁ ଚଢ଼ା ଘୁମାକେ।
ଜାନୁ ନା ନନା ପିନ୍ଧି କହୁଛି, ନନା ପିନ୍ଧି କହି ଏମିତି କଣ କଥାବାର୍ତ୍ତା କରୁଛ? ରେସ୍ପେକ୍ଟର ସହ କୁହ। କଣ ସହ କୁହ?
କୁହନ୍ତୁ ସାର୍ କିଛି।
କୁହନ୍ତୁ, ଆପଣ କୁହନ୍ତୁ, ରେସ୍ପେକ୍ଟର ସହ କୁହନ୍ତୁ। ଭଗବାନ,
କିଛି ନ କହିଲେ ଯୋଉ ଏନେ 20 ଟଙ୍କା ଦେଇଦେଲ, ଫେରେଇ ଦିଅ।
ଫେରେଇ ଦିଅ ଆମ 20 ଟଙ୍କା। ଆମେ 20 ଟଙ୍କା ଦେଇଥିଲୁ, ତମେ କହିବ ବୋଲି କିଛି।
20 ଟଙ୍କା ଦେଇଥିଲୁ, କହିବ ବୋଲି ତମେ କିଛି।
ତମେ କିଛି କହିଲନି, ଆଉ ଆମ 20 ଟଙ୍କା ଫେରେଇ ଦିଅ ଆମକୁ।
ଜଲ୍ଦି ଦେ, ପଇସା ଦେ।
ପଇସା ଦିଅ।
କାହିଁ? ଦେଖି।
ପକେଟ ନାଇଁ ନା, ସେ ଖାଲି ପ୍ୟାଣ୍ଟ ପିନ୍ଧିଛି। ହଁ ଲୋ, ପକେଟ ନାଇଁ ନା।
ଦେଖି।
ନାଇଁ ନା ବେ।
ଏଇ, ମୁଇଁ ମୋ ନନାକୁ ବେ କହିବି ବୋଲି ତୁଇ ମୋ ନନାକୁ ବେ କହିବୁ, ସେକି ଦେବି।
ମୁଛକୁ।
ହ୍ୟାଲୋ। ଓ ଭାଇରେ, ଏ ମା।
ତା ମୁହଁଟି। ତା ମୁହଁଟିକି ଟିକେ ଦେଖ। ଆ ଟିକେ ନୁଙ୍ଗି ପିନ୍ଧେଇ ଦେବି, ଆ ଟିକେ ନୁଙ୍ଗି ପିନ୍ଧେଇ ଦେବି। ଆ ଦେଖି ନୁଙ୍ଗି ପିନ୍ଧିବା। ଆ ଦି ଜଣ ଯାକ ପିନ୍ଧିବା, ଦି ଜଣ ଯାକ, ଦି ଜଣ ଯାକ ପିନ୍ଧିବା ଆସେ।
ଆପଣମାନେ ଦେଖିଲେ କି ହସୁଛି ଏଇନାକେ, ପୁଣି ଥରେ କାନ୍ଦୁଛି, ଥରେ ହସୁଛି।
ତ କହିଦେ ହିଆଡ଼େ ଟିକେ ହ୍ୟାଲୋ ଗାଇଜ। ନିର୍ଲଜ୍ଜ ନିର୍ଲଟ କୋଡ଼ିକାର।
କଣ ଏଇଗୁଡା କହିଦେ, କଣ ଏଇଗୁଡା? କଣ ଏଗୁଡା? ଦେଖିଲେ ଆମେ କେତେ ମସ୍ତି କଲୁ।
ଅଛି ଖାଲି ତ।
ଏରା କି ଡ୍ୟାନ୍ସ, ପୁଣି ତା ସଙ୍ଗ ଶୁଣୁ ଟିକେ।
ଯୋ ଯୋ କାଳିଆ ରହଡ଼ା ଖୋଲିବୁନି। ହଁ, ଏତିକି।
ହଁ।
ରାଖୀ ଗୀତ
କାଳିଆ କହୁଛି, ଆଗକୁ ଗଲା ପଛକୁ ଗଲା କିରାର କଣ?
ମନି ଷ୍ଟାଇଲ।
କୁଆଡେ କୁଆଡେ କୁଆଡେ? ହ୍ୟାଲୋ ଗାଇଜ, ଖୁଡିକି କହିଦେ, ଖୁଡିକି କହ।
ନଟୁ ନଟୁ, ଦେଖ ମନ ଷ୍ଟାଇଲ ଦେଖ।
ରୁହ, ସେ ଟିକେ ହ୍ୟାଲୋ ଗାଇଜ କହିଦଉ।
କି ହଉଛି?
କି ଘୋଡ଼ା ଗାଡି ପଛକୁ ଗଲା ଆଗକୁ ଗଲା କହୁଛି। ଟାଟା। ଏ ଘରକୁ ଏବେ ବାହାରିଲା ଯିବା ପାଇଁ। ବାଏ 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 ରେ, ବାଏ ବାଏ କରିଦେ, ବାଏ ବାଏ।
ଗୀତ ଗାଇଦେ।
ସକାଳେ, ଏଇଟା ତ ସକାଳ।
ଗୀତ ଗାଇଦେ।
ଗୀତ ଗାଇ ଦେଇନା ଯା। ହଁ ହଁ, ହୁଁ, ହଉ, ବାଏ ବାଏ। ଆପଣମାନେ ତ ଦେଖିଲେ, ମାନେ ଘରେ ଯୋଉ ଦିନ ବି ରୁହା ହେଲେ, ମାନେ ଯେମିତି ହେଲେ ଟିକେ ମସ୍ତି ମଜାକ ଚାଲେ। ତ କଲେଜକୁ ସବୁଦିନ ଯାଇପାରେ ନା, ତ ସେଥିପାଇଁ ଏମିତି କିଛି ବି ମଜାକ ମସ୍ତି ହୁଏନି। ଆଉ ଆଜି କେହି ବି, ସମସ୍ତଙ୍କର ଛୁଟି, ପିଲାମାନଙ୍କର ମାନେ ସ୍କୁଲ ଛୁଟି, ତ ସ୍କୁଲ ତ ଯାଉନାହାନ୍ତି, ମାନେ ଟ୍ୟୁସନ୍ ଫ୍ୟୁସନ୍ ଯୋଉ ଯାଆନ୍ତି। ଆଉ ଛୁଆମାନଙ୍କର ଆମର ସମସ୍ତଙ୍କର କଲେଜ ତ ଛୁଟି ଅଛି ନା, ଆମର ବି ଛୁଟି ଅଛି, +2 ବି ଛୁଟି ଅଛି। ତ ସେଥିପାଇଁ ସମସ୍ତେ ଯାକ ବସିକି ଏଠି ମସ୍ତି କରୁଛୁ। ଏବେ ତ ଚାଲ, ଟାଇମ୍ ହେଇଗଲାଣି, ଏବେ ଟିକେ ରେଷ୍ଟ ନେଇଯିବା, ତାପରେ ସେଠୁ ଯାଇକି କଥା ହବା। ବେଳା ଟାଇମ୍ରେ ତ ମାନେ ମୁଁ ଯେତେବେଳେ ମାନେ ଶୋଇକି ଉଠିଲି, ତାପରେ ଖାଇକି ପୁଣି ମେଡ଼ିସିନ ଖାଇକିନା ଶୋଇଯାଇଥିଲି। ତ ଉଠିଲା ପରେ ଫ୍ରେଶ୍ ହେଇକି ମାନେ ପୂଜା କରିବା ପାଇଁ ଗଲି। ପୂଜା କରିନା ଆସିଲା ପରେ, ଆଜି ତ ପୂଜା ହେବାରେ ପୂଜା କରିବାରେ ବହୁତ ହଇରାଣ ବି ହେଇଯାଇଛୁ। ତ ପୂଜା କରିକି ଆସିଲା ପରେ ପୁଣି ସେଇଠୁ ଆସିଲା ପରେ ସେଇଠୁ ଚା ଆଉ ବିସ୍କୁଟ ଖାଇନେଲି। ତ ଟିଫିନ୍ ବି ସରିଗଲା, ସେତିକି ହିଁ ବାସ୍। ତାପରେ ସେଇଠୁ ମାନେ ପ୍ରିନ୍ସ ଏବେ ବି ପୁଣି ଆସିଥିଲା। ଦିନ ସାରା ତ ତାହାରି ହିଁ ମଜାକ ମସ୍ତିରେ ଯାଇଛି। ତ ଏବେ ପୁଣି ଆସିଥିଲା, ପୁଣି ସେ ଯାଇସାରିଲାଣି। ଆଉ ଏଠି ରାଜା ଖାଲି ଏକେ ଅଛି, ନନା ତ ନାହିଁ। ନନା ଯାଇଛି କାହ୍ନାଙ୍କ ସହ, ସେମାନେ କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି। ଆଉ ମୁଁ ଘରେ ଅଛି। ଆଜି ପୁଣି ଟେନସନ୍ ଆସିକି ପହଞ୍ଚି ସାରିଲାଣି। ମାନେ 25 ତାରିଖରୁ ଏକ୍ଜାମ୍ ହବାର କଥା, ପୁଣି 18 ତାରିଖରୁ ପୁଣି ଏକ୍ଜାମ୍ ହବ। ତ ଟିକେ ଟିକେ ଟେନସନ୍ ଲାଗିଲାଣି ପୁଣି। ତ ପଢ଼ିବା ପାଇଁ ପଡ଼ିବ ଏବେ, ମାନେ ପ୍ରପର୍ ୱେରେ ପୁରାପୁରି ପଢ଼ିବା ପାଇଁ ପଡ଼ିବ।
ତ ମୁଁ ଦେଖିଦେଉଛି ଏଠି ବ୍ୟାକ୍ କ୍ୟାମେରା କରିକି। ରାଜା ଏଠି, ମୁଁ ତାକୁ କ'ଣ କହୁଛି ବୋଧେ ତା ଟିକେ ଶୁଣାଯାଉନି। ତ ରାଜା ଏଠି ଦେଖୁଛି ମୋବାଇଲ, ପୁରାପୁରି ବିଜି ଅଛି ମୋବାଇଲ। ଏଠି ଇୟରଫୋନ୍ ଲଗେଇକି ପୁରାପୁରି ଫୋନ୍ ଦେଖିବାରେ ବିଜି ଅଛି। ତ ସେ ବିଜି ଥାଉ। ଫୋନ୍ ଲଗେଇଲା ମାନେ ତ କାହାକୁ କିଛି ବି ଶୁଣାଯିବନି, ମୁଁ ଜାଣିଛି। ଆଉ ନନାକୁ ତ ବେଶୀ, ତାକୁ ଯଦି କିଛି ଗୋଟେ କୁହାଯିବ, ସେ ପୁରା ଫୁଲ୍ ସାଉଣ୍ଡ ଦେଇକି ଶୁଣିବ। ଇୟରଫୋନ୍ରେ ବି ହେଲେ ଫୁଲ୍ ସାଉଣ୍ଡ ଦେଇକି ଶୁଣିବ। ତ ତାକୁ ବି କିଛି ଶୁଣାଯାଏନି, ମୋତେ ବି ଶୁଣାଯାଏନି। ହେଲେ ମୁଁ ଫୁଲ୍ ସାଉଣ୍ଡ କେତେବେଳେ ଦିଏନି, ମାନେ ଅଳ୍ପ ଅଳ୍ପ ସାଉଣ୍ଡ ଦେଇକି ଶୁଣେ। ତ ସେ ବି ଏମିତି କିଛି ବି ଶୁଣିପାରୁନି ରାଜା, ସେଇଥିପାଇଁ। ଆଜିର ତ ମାନେ ପୁରାପୁରି ଫୁଲ୍ ମଜାକ ମସ୍ତିରେ ଗଲା ଭାରି। ତ ଆଜିର ଦିନଟା ପୁରାପୁରି ଗଲା। ତ ଏବେ ତ କିଛି ଟାଇମ୍ ପରେ ଆମେ ମାନେ ଡିନର ବି କରିବୁ। ତ ଡିନର କରିସାରିକି ଭିଡ଼ିଓକୁ ଏଡ଼ିଟ୍ କରିବାର ଅଛି, ଆଉ ତାପରେ ଭିଡ଼ିଓକୁ ଅପଲୋଡ଼ ଲଗେଇବାର ଅଛି, ଲଗେଇକି ତାପରେ ଶୋଇବାର ଅଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye, good night.